ସରକାର ଙ୍କ ଚାଷୀମାରଣା ନୀତିକୁ ବିରୋଧ, କେନ୍ଦ୍ର ବିଜେପି ସରକାରଙ୍କ ମନମୁଖୀ ଆଇନ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ବିରୋଧରେ ସମଗ୍ର ଭାରତରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମଗ୍ର ଭାରତରେ ବିରୋଧ କରାଯାଉଛି। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ଗ୍ରାମୀଣ ନିଯୁକ୍ତି ଆଇନ ପ୍ରଣୟନ କରିବା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇବାକୁ ବିରୋଧ କରି ତଥା ସରକାରଙ୍କର ଚାଷୀମାରଣା ନୀତିକୁ ବିରୋଧ କରିବା ସହ ଚାଷୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇବା ଆଦି ଦାବିକୁ ନେଇ ଭଞ୍ଜନଗରଠାରେ କଂଗ୍ରେସ ଦଳ ପକ୍ଷରୁ ବିରୋଧ ସଭା କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଟାଇଗର ବୋଲାଉଥିବା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ଶତାଧିକ କଂଗ୍ରେସ କର୍ମୀଙ୍କ ସହ ଭଞ୍ଜନଗର ବ୍ଲକ ଛକଠାରେ ଧାରଣାରେ ବସିଥିଲେ। ଭଞ୍ଜନଗର ଯୁବ କଂଗ୍ରେସ ନେତା କୁଲୁ ଭୂୟାଁଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ହଜାର ହଜାର ଯୁବ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ଭଞ୍ଜନଗର ସହର ପରିକ୍ରମା କରିଥିଲେ ଓ ପରେ ବ୍ଲକ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ରମେଶ ଜେନା ଭଞ୍ଜନଗରଠାରେ ପହଞ୍ଚିବା ପରେ ଭଞ୍ଜନଗର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କୁଲୁ ଭୂୟାଁଙ୍କ ନେତୃତ୍ୱରେ ଭଞ୍ଜନଗର କଂଗ୍ରେସର ସଂଗଠନ ଦିନକୁ ଦିନ ସୁଦୃଢ଼ ହେବାକୁ ଲାଗିଥିବା ବେଳେ କଂଗ୍ରେସର ଯୁବଗୋଷ୍ଠୀମାନେ ଯୋଗଦାନ କରୁଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ସୋରଡ଼ା ଯୁବ କଂଗ୍ରେସ ନେତା ହରିକୃଷ୍ଣ ରଥ, ଆସିକା ଯୁବ କଂଗ୍ରେସ ନେତା ଦେବକାନ୍ତ ଶର୍ମା, ହରିକୃଷ୍ଣ ରଥ, ସୁରଭି ବିଷୋୟୀ, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ଯୁବ ଛାତ୍ରନେତା ସୁନୀଲ କୁମାର ଓ ଭଞ୍ଜନଗର ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।